Welcome to my channel. ଆଉ ଆଜି ଆମର ସାଙ୍ଗ ପାଇଁ ଆମେ ପଳେଇ ଆସିଛୁ ଭୁବନେଶ୍ୱରରୁ ଗାଁକୁ। ଫେର୍ ସକାଳୁ ଗାଁରେ ପହଞ୍ଚିକି ଭୋର ଭୋରରୁ ରେଡ଼ି ହେଇକି ପୁରା ବାହାରି ପଡ଼ିଲୁ ଫୁଲବାଣୀକୁ। ଯେହେତୁ ଥଣ୍ଡାଟା ଏତେ ଜୋରସେ ଥିଲା ଯେ ପୁରା ଆମେ ପୁରା ସିଲ୍ଡ ହେଇକି ପୁରା ଯାଉଛୁ। ସାଙ୍ଗେ ସାଙ୍ଗେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିକି ଆମେ ବାହାରି ପଡ଼ିଲୁ ତାଙ୍କର ଯେଉଁ ମଣ୍ଡପକୁ। ଆଉ ବାହାରେ ସାଙ୍ଗର ଆଉ ଭାଇନାଙ୍କର ଫଟୋଟା ଲାଗିଥିଲା, ତ ଆମେ ଜାଣିଦେଲୁ ଏଇଠି ହିଁ ଆମର ହେଉଛି ବୋଲି। ଫେର୍ ଯାଇକି ଫାର୍ଷ୍ଟ ସମସ୍ତଙ୍କୁ ଦେଖିଥିଲୁ, ସବୁ ପଳେଇ ଆସିଲେଣି। ଭାଇନା ମଧ୍ୟ ଯାଇକି ଟିକେ ଭାଇନାଙ୍କ କ୍ଲୋଜଅପ୍ ଲୁକ୍ଟା ଦେଖିଦେଲୁ। ପାଖକୁ ତ ଯାଇପାରିଲୁନି, କିନ୍ତୁ ଦୂରରୁ ଦେଖିଦେଲୁ। ଫେର୍ ଆମେ ପଳେଇଲୁ ଯେ ଆମ ସାଙ୍ଗ କୋଉଠି ଅଛି ବୋଲି। ତାପରେ ଆମେ ହେଇଠି ପହଞ୍ଚିଗଲୁ। ତାକୁ ଦେଖିକି ମନରେ ଗୋଟେ ଜିନିଷ ହିଁ ଆସୁଥିଲା, so beautiful, so elegant, just looking like a wow. ମାନେ ଏତେ ସୁନ୍ଦର, ମୁଁ ତ ଚିହ୍ନି ମଧ୍ୟ ପାରିଲିନି ଯେ ସେଇ ଅଛି ବୋଲି। ଆଉ ଆଖପାଖରେ ମୋ ସାଙ୍ଗମାନେ ମଧ୍ୟ ବସିଥିଲେ। ଏଇଠି ତାଙ୍କର ଟିକେ ଫଟୋ ସୁଟ୍ ହେଇଗଲା। ତାପରେ ଉପରୁ ଡାକରା ଆସିଲା ଯେ ଷ୍ଟାର୍ଟରଟା ଷ୍ଟାର୍ଟ ହେଇଗଲାଣି। ଆଉ ମନଟା କ'ଣ ରହିବ, ସାଙ୍ଗେ ସାଙ୍ଗେ ଆମେ ଦୌଡ଼ିକି ପଳେଇଲୁ, ଯେହେତୁ ସକାଳୁ କିଛି ମଧ୍ୟ ଖାଇନଥିଲୁ। ତ ଏଇଠି ଆମେ ଟିକେ ଗପସପ ହେଇକି ଆମର ଖାଇବାଟା ଚଲେଇଲୁ। ଆଉ ବହୁତ ଦିନ ପରେ ଯେହେତୁ ଦେଖା ହଉଥିଲୁ ନା, ଆମ କଥା ଜମା ସରୁନଥିଲା। ଫେର ଗୋଟେ ରାଉଣ୍ଡ ସାରିକି ଆଉ ଥରେ ସେକେଣ୍ଡ ରାଉଣ୍ଡକୁ ଆମେ ପଳେଇ ଆସିଲୁ। ଆଉ ଷ୍ଟାର୍ଟର ଗୁଡ଼ାକ ଏତେ ଟେଷ୍ଟି ଥିଲା ଯେ ମୁଁ ନନଭେଜ୍ ହେଇକି ମଧ୍ୟ ମୁଁ ଭେଜ୍ ଆଡ଼କୁ ପଳେଇ ଯାଉଥିଲି। ତାପରେ ମୋର ଏଇଠି ଟିକେ ଖାଇସାରିଲା ପରେ ଟିକେ ଫଟୋ ସୁଟ୍ କରିଦେଲି। ତାପରେ ଦେଖିଲୁ ଆଉ ସାଇର ଆଇବା ଟାଇମ୍ ପଳେଇ ଆସିଲା, ତ ସାଙ୍ଗେ ସାଙ୍ଗେ ତା ପାଖକୁ ପଳେଇ ଆସିଲୁ। ଫେର ଏଇଠି ଭାଇନା ଘର ଆଣିଦେଇଥିବା ଡ୍ରେସଟାକୁ ଚେଞ୍ଜ କରିଦେଲେ।
ମାଡ଼ି ଚାଲ କିସା।
ତ ଯେଉଁ ମୋମେଣ୍ଟ ପାଇଁ ଆଜି ଆମେ ସମସ୍ତେ ଆସିକି ଏକଜୁଟ ହେଇଛୁ, ତ ସେଇ ମୋମେଣ୍ଟଟା ଫାଇନାଲି ପଳେଇ ଆସିଲା। ତ ଫାଇନାଲି ଦୁଇ ଜଣଙ୍କ ରିଙ୍ଗ ଏକ୍ସଚେଞ୍ଜଟା ହେଇଗଲା। ଆଉ congratulation to both of you. ତ ସବୁ କାମ ସରିଲା ପରେ ଫାଇନାଲି ଆମେ ପଳେଇ ଆସିଲୁ ଆମ ଲଞ୍ଚ କରିବା ପାଇଁ। ତ ବହୁତ ହି ସବୁ ଖାଇବା ବହୁତ ହି ଟେଷ୍ଟ ଥିଲା। ଆଉ ଆମର ସ୍ପେଶିଆଲ ଆଇଟମ୍ ହେଇଥିଲା ଯେଉଁଟାକି ମଟନ୍ ବିରିୟାନୀ। ଆଉ ମଟନ୍ ବିରିୟାନୀ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ଖାଇଲି, ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ଆମର ରାଉଣ୍ଡ ଟେବଲ୍ ଲଞ୍ଚ ଚାଲିଛି। ତ ଆମେ ଅବିକା ବହୁତ ହି କମ୍ ମେମ୍ବର ଅଛୁ, ତ ଆସ୍ତେ ଆସ୍ତେ ଦେଖନ୍ତୁ ଆମ ମେମ୍ବରଟା ମଧ୍ୟ ବଢ଼ିଯିବେ। ଏଇଠି ଆସିଗଲେ ସବୁ। ଯେହେତୁ ଚନି ଆଉ ଗୋଟେ ଆମର ସାଙ୍ଗ ଯିଏକି ଏ ଫଙ୍କସନ୍ରେ ଆଡ଼୍ ହେଇପାରିନି, ସେଇଥିପାଇଁ ତା ଆବସେନ୍ସ ଆମକୁ ଜମା ବି ଫିଲ୍ ହେଲାନି, ଯେହେତୁ ତା ଅରରେ ତାଙ୍କ ମାମା ଥିଲେ, ଯିଏକି ଆମ ଆଣ୍ଟି। ତ ଆମକୁ ବହୁତ ଭଲ ଲାଗିଲା ତାଙ୍କେ ଜଏନ୍ ହେଇକି। ଇଏ ଆମର ହେଉଛି ନେକ୍ସଟ ବ୍ରାଇଡ୍। ତ ତାର ବି ଫଟୋ ସୁଟ୍ ହେଇଗଲା। ତାପରେ ସମସ୍ତେ ଆମେ ଫଟୋ ସୁଟ୍ କରିଦେଲୁ। ଯେହେତୁ ସାଇ ତାଙ୍କର ଠାକୁରଙ୍କୁ ପୂଜା କରିବା ପାଇଁ ପଳେଇଲେ, ତ ତା ଆବସେନ୍ସରେ ଆମେ ସବୁ ଏଗୁଡ଼ାକ ଫଟୋ ଗୁଡ଼ାକ ଉଠେଇ ଦେଇଛୁ। ତ ତାର ମନ ହୁଏତ ପରେ ଦେଖିଲା ପରେ ଦୁଃଖ ଲାଗୁଥିବ, ବଟ୍ କ'ଣ କରିବା ସାଇ, we miss you in this photo. Finally ଆମର ଦିନ କିଛି ଏମିତି ଥିଲା। ଆଉ ସାଇ ଆଉ ଭାଇନା ମଧ୍ୟ ତାଙ୍କ ଘରୁ ପଳେଇ ଆସିଲେ। ତ ଭାଇନାଙ୍କର ଯିବା ଟାଇମ୍ ପଳେଇ ଆସିଲା। ତାପରେ ସାଇ ଆଉ ଆମେ ମିଶିକି ସବୁ ତାଙ୍କ ଘରକୁ ପଳେଇ ଆସିଲୁ। ଅଟୋରେ କ'ଣ ପାଇଁ ଆମେ ଯାଉଛୁ ବୋଲି ସମସ୍ତେ ଭାବୁଛନ୍ତି ନା? ଆକ୍ଚୁଆଲି କ'ଣ ହେଲା କି, ଯେହେତୁ ଲେଟ୍ ବହୁତ ହେଇଯାଇଥିଲା ଆଉ ମଣ୍ଡପ ଆଉ ତାଙ୍କ ଘର ଭିତରେ ଡିଷ୍ଟାନ୍ସ ବହୁତ ହି କମ୍ ଥିଲା, ତ ଯେହେତୁ ସମସ୍ତେ ଅନ୍ୟ କାମରେ ବିଜି ଥିଲେ, ଚାଲ ପଳେଇବା ବୋଲି ପଳେଇ ଆସିଲୁ। ଫେର୍ ଆମେ ଆସିକି ଘରକୁ ଦେଖିଲୁ ଭାଇନା କ'ଣ ଗିଫ୍ଟ ଦେଇଛନ୍ତି। ଆଉ ହେଇଠି ଭାଇନା ଆମର ଫୋନ୍ ଦେଇ ଦେଇଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।